ପୁରୀ ବଳିଆପଣ୍ଡା ବସ୍ତି ଅଞ୍ଚଳର ଯୁବକ କୃଷ୍ଣଚନ୍ଦ୍ର ପଣ୍ଡା। ଏହି ଯୁବକ ରାପରଙ୍କ ମନରେ ଅସରନ୍ତି ଆଶା, କିନ୍ତୁ ଆର୍ଥିକ ଅଭାବ ତାଙ୍କ ପାଇଁ ବାଧକ। କରୋନା ମହାମାରୀ ଯୋଗୁଁ ସେ ଏବେ ପରିବାର ଚଳାଇବାକୁ ଅସମର୍ଥ। ତଥାପି ହାର ନ ମାନି ନିଜ ଉଦ୍ୟମ ପରିଶ୍ରମରେ ରାପ୍ ଜାରି ରଖିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଦିନେ ନା ଦିନେ ସେ ସମଗ୍ର ଭାରତବର୍ଷରେ ନାଁ କମେଇବେ ବୋଲି ଆଶା ରଖିଥିବା କହିଛନ୍ତି।
ଗଣେଶ ପ୍ରଭୁ ପ୍ରିୟର ଗଣେଶ, କେଡ଼େ ବଡ଼ ହେଲା ଆଜି ଆମର ସର୍ବନାଶ। କରିପାରିଲୁନୁ ତମ ପୂଜା ଏ ବର୍ଷ, କ'ଣ କରିଥିଲୁ ପ୍ରଭୁ ଆମେ ଏମିତିକା ଦୋଷ?
ବସ୍ତିରେ ଆମେ ଅଛୁ ଏଠି ମସ୍ତିରେ, ଭାବେନା ଆମେ ଅଛୁ ମାଲିକ ଚାକରଙ୍କ ଚାଲିଛି ଏଠି ଖେଳ।
ନନ୍ଷ୍ଟପ୍ ରାପ୍। କ୍ୟାମେରା ନାହିଁ କି ମ୍ୟୁଜିକ୍ ନାହିଁ, ମ୍ୟୁଜିକ୍ ଡାଇରେକ୍ଟର ବି ନାହାନ୍ତି, ଏଡିଟିଂ ସିଷ୍ଟମ ମଧ୍ୟ ନାହିଁ।
ମିଠା ମିଠା କଥା କହି କରିବେ
କରୋନାର ଭ୍ୟାକ୍ସିନ୍ ମୁଁ ହେଲି ପନିକି, ସାଧାରଣ ଭାବୁଛି କି ମୋ ନାଁ ଶୁଣିକି ଲକଡାଉନରେ ଜନ୍ମ।
କେବଳ ମୋବାଇଲ ମାଧ୍ୟମରେ ରାପ୍ କରି ଲୋକପ୍ରିୟ।
ତୋ ବାପା ବୋଉ କାନ୍ଦେ ତାଲା ଦେଇ ଘରେ, ତାଙ୍କୁ କିଏ ବା ପଚାରେ, ସିଏ ଅଛନ୍ତି ଅନ୍ଧାରେ।
ଆଉ ଏସବୁ କେବଳ ଦୃଢ଼ ଇଚ୍ଛାଶକ୍ତି ଓ ପ୍ରୟାସ ଯୋଗୁଁ ସମ୍ଭବ ହୋଇଛି।
ଜୀବନ କଟୁଛି ଆମ ତାଙ୍କରି ଚିନ୍ତାରେ।
ଓଡ଼ିଆଙ୍କ ମାନ ପାଇଁ ରଥଯାତ୍ରା କଲେ, ବିଶ୍ୱବାସୀଙ୍କ ଠାରେ ପ୍ରଶଂସିତ ହେଲେ। ଚେକ୍ ଗେଟ୍, ମେନ୍ ଗେଟ୍ ସବୁ ଅଛି ସିଲ୍, ପୋଲିସ ଜଗିଛି କରୋନା ତୁ ହବୁ କିଲ୍।
ଏଭଳି ଜଣେ ପ୍ରତିଭା ହେଲେ ପୁରୀ ବଳିଆପଣ୍ଡା ବସ୍ତିର କୃଷ୍ଣଚନ୍ଦ୍ର ପଣ୍ଡା।
ପୋଲିସ ରଖିଛି କରୋନା ତୋ ଉପରେ ନଜର, ସାମ୍ନାରେ ପଡ଼ିଗଲେ ତୁ ହବୁ ଏନକାଉଣ୍ଟର।
ବୃତ୍ତିରେ କୃଷ୍ଣ ଯାତ୍ରୀ ଗୁମାସ୍ତା କାମ କରନ୍ତି, ହେଲେ ନିଶା ତାଙ୍କର ରାପ୍ ଗାଇବା।
ନା ହବ କେସ୍, ନା ହବ ବେଲ୍, କରୋନା ତୋ ପ୍ରୋଜେକ୍ଟ Totally fail.
କଥାଟା ଆଜିକାଲି ଚର୍ଚ୍ଚାରେ ଅଛି।
ମନରେ ତାଙ୍କର ଅସରନ୍ତି ଆଶା ଥିବାବେଳେ ଓଡ଼ିଆ, ହିନ୍ଦୀ, ବେଙ୍ଗଲି ଭାଷାରେ ସେ ରାପ୍ ଗାଉଛନ୍ତି।
ଧୀରେ ଧୀରେ ଏ ପବ୍ଲିକ ଗରମ ହଉଛି। ଏଟା କଣ ଚାଲିଛି? ସତରେ କଣ ହେଇଛି? ହତ୍ୟା ନା ଆତ୍ମହତ୍ୟା କଣ ହେଇଛି? ହଟ୍ ନ୍ୟୁଜ୍ ଆଜିକାଲି ସୋସିଆଲ ମିଡିଆରେ। ନ୍ୟାୟ ମିଳିବ କି ନାହିଁ ସେଇଟା ଭାବୁନି, କଟିବନ୍ଧା ଦୁନିଆରେ କୋଉଠି ଆଇନ।
ଯେକୌଣସି ବିଷୟ ପ୍ରସଙ୍ଗକୁ ନେଇ ତତ୍କ୍ଷଣାତ୍ ସେ ରାପ୍ ସୃଷ୍ଟି କରିପାରୁଛନ୍ତି। କରୋନା ମହାମାରୀ, ବସ୍ତିର ବାସ୍ତବ ଚିତ୍ର, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାକୁ ନେଇ ସେ ରାପ୍ ତିଆରି କରିଛନ୍ତି।
ନାରୀ ପାଇଁ ମହାଭାରତ ବଡ଼ ବଡ଼ ଗାଥା, ତୋ ଜୀବନଟା ଧନ କେତିକିର କଥା। ଭାବିବାର କଥା, ଭାବିବାର କଥା, ଆଇନ କାନୁନ ଫିଲ୍ମରେ ଅଛି।
ତାଙ୍କ ପାଇଁ ଏବେ ସୋସିଆଲ ମିଡିଆ ହିଁ ଏକମାତ୍ର ରାସ୍ତା।
ଏସ୍ ଏଚ୍ ରାଜପୁତ ତୁ ଏବେ ଆର ଦୁନିଆରେ, ତୋ ବାପା ବୋଉ କାନ୍ଦେ ତାଲା ଦେଇ ଘରେ, ତାଙ୍କୁ କିଏ ବା ପଚାରେ, ସିଏ ଅଛନ୍ତି ଅନ୍ଧାରେ।
ତ ମୋର ଇଚ୍ଛା ଥିଲା ଯେ ମୁଁ ପୁରୀ ବଡ଼ ଦେଉଳକୁ ବିଶ୍ୱ ଆଗରେ ପରିଚୟ କରିବି। ତ ପୁରୀ ଯେତେବେଳେ ମୁଁ ଐତିହ୍ୟ ଭିତରେ ଥିବା ସେ ବେଢ଼ାରେ ସବୁ ଦିଅଁ ଦେଖିଲି, ମୁଁ କହିଲି ଏ କେହି ଜାଣିନାହାନ୍ତି। କିଛି ଜାଣିଛନ୍ତି ଯେ ପୁରୀ ଦିଅଁ 21 ଦିନ ପାଇଁ ଦୁଆର ବନ୍ଦ ହେଇଥିଲା, କିନ୍ତୁ ତା ପଛରେ କ'ଣ ହେଇଥିଲା ସବୁ କିଛି ଜାଣିନାହାନ୍ତି। ତ ମୁଁ କହିଲି ମୁଁ ରାପ୍ ମାଧ୍ୟମରେ ଦିନେ ନା ଦିନେ ମୁଁ ମୋ ଶ୍ରୀକ୍ଷେତ୍ର ପୁରୀକି ସମସ୍ତଙ୍କ ଆଗରେ ଆଣିବି। ତ ସେଇଟା ମୋ ଚେଷ୍ଟା ଥିଲା। ତ ମୁଁ ଧୀରେ ଧୀରେ ସେଇଟାକୁ କରୁଛି ବର୍ତ୍ତମାନ।
ବୁଢ଼ା ବୟସରେ ଏମିତିକା କି ଭୁଲ କଲେ?
ଦାରିଦ୍ର୍ୟର କଷାଘାତରେ କଷଟି ହେଉଛନ୍ତି କୃଷ୍ଣଙ୍କ ପରିବାର।
ମନ କଥା କାହାକୁ କହିବ? କାଠିକୁ ମୁଣ୍ଡରେ ରଖି କାହାକୁ ମାରିବ?
ବାପା ଜଣେ ବିଚ୍ ଫଟୋଗ୍ରାଫର।
ତାର କାରଣ କହିଥାନ୍ତୁ ଥରେ।
ଅର୍ଥାଭାବ ସତ୍ତ୍ୱେ ବିନା ଗୁରୁରେ ସେ ଗୋଟିଏ ପରେ ଗୋଟିଏ ରାପ୍ ସୃଷ୍ଟି କରୁଛନ୍ତି।
ମୁଁ ସାହସୀ ଥିଲି ଦିନ ରାତି। ଥରେ କହିଥିଲେ ଲଲିପପ୍ ଯେମିତି ମାଠିଆରେ ପାଣି।
ମାର୍ଚ୍ଚ 20ରୁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ହେବା ପରେ ଗୁମାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏଭଳି ସ୍ଥଳେ ପରିବାର ଚଳାଇବାକୁ ମଧ୍ୟ ସେ ଅସମର୍ଥ।
ମତେ କି କହିବ?
କିନ୍ତୁ ନିଜ ଭିତରେ ଥିବା ପ୍ରତିଭାକୁ ମାରିବାକୁ ଦେଇନାହାନ୍ତି।
ପିଲାବେଳୁ ବାପା ବୋଉ ସାଙ୍ଗ ତୋର ଥିଲେ।
କୃଷ୍ଣଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି ସାଙ୍ଗମାନେ କହିଛନ୍ତି।
ଇଏ ଲେଖୁଛି ଦୀର୍ଘ 4-5 ବର୍ଷ ଲେଖେ, କିନ୍ତୁ ଏଇ ଯେଉଁ ରାପ୍ ଷ୍ଟାଇଲ୍ ଯେଉଁ ଆମେ ସୋସିଆଲ ମିଡ଼ିଆରେ ଛାଡ଼ିବା, ଇଏ ଆମର ଆରମ୍ଭ ଏଇ ଲକଡାଉନ୍ ଭିତରେ। ଜଷ୍ଟ କିଛି କାମ ନାହିଁ ତ କ'ଣ କରିବା, ଆଉ ଏମିତି ତ ଚଳିବନି, ତ ଗୋଟେ ଟାଇମ୍ କାଢ଼ିକି ଗୋଟେ ରାପ୍ରେ ଦେଖୁଛୁ, ତା'ର ଲେଖାରୁ ସେ ରାପ୍ କରୁଛି ଆରମ୍ଭ।
कौन कौन है इस मैदान में?
ରାପର ସହ କୃଷ୍ଣ ଜଣେ ପଶୁପ୍ରେମୀ। ପୁରୀ ତଥା ଓଡ଼ିଆ ସଂସ୍କୃତି, ପରମ୍ପରା ଓ ଆଦିବାସୀ ବାଦ୍ୟକୁ ନେଇ ଭିନ୍ନ କିସମର ରାପ୍ ପ୍ରସ୍ତୁତ କରିବା ତାଙ୍କର ଲକ୍ଷ୍ୟ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।